ସରକାରୀ କେନାଲ ଦ୍ୱାରା କେନାଲ ଜଳ କେନାଲର ତଳିଆ ଅଞ୍ଚଳକୁ ଯୋଗାଣ ହେଉଛି। ହେଲେ ଏହି ଜଳ ଉପର ଅଞ୍ଚଳକୁ ଯୋଗାଣ ହୋଇପାରୁନଥିବା ବେଳେ ସରକାରଙ୍କ ପକ୍ଷରୁ କେନାଲ ଉପର ଅଞ୍ଚଳକୁ ଜଳକର ଟିକସ ଲାଗୁ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରି ଆସିଥିଲେ ସୁଦ୍ଧା ତାହା ପ୍ରତିଶ୍ରୁତିରେ ଚାପି ହୋଇ ରହିଯାଇଛି। ବର୍ତ୍ତମାନ ଚାଷୀର ଟିକସ ବକେୟା କରି ହଜାର ହଜାର ଟଙ୍କାର ଋଣ କର ଅଛି। ତେଣୁ ଗରିବ ଚାଷୀ ଏତେ ଟଙ୍କା ପ୍ରଦାନ କରିବାକୁ ସକ୍ଷମ ନ ହେବାରୁ ଖଜଣା ପାଉତି କାଢ଼ି ପାରୁନାହିଁ, ଯାହାଦ୍ୱାରା ସରକାରୀ ଯୋଜନାରୁ ବଞ୍ଚିତ ରହିବା ସହ ଆୟୁ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ବାହାର କରି ନ ପାରିବାରୁ ଛୁଆ ପିଲାମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ନ୍ୟାୟ ଦାବିରେ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ତହସିଲ ଅନ୍ତର୍ଗତ ଭଣ୍ଡଗାଁ ପଞ୍ଚାୟତର ଅନନ୍ତ ସାହି ଏବଂ ଘଣ୍ଟାଶିଳା ମୌଜାର ଶତାଧିକ ଆଦିବାସୀ ଓ ହରିଜନ ଚାଷୀ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ସଭାପତି ଧରମରାଜ ହାଁସଦାଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମିଶି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଗୋପବନ୍ଧୁ ନଗର ବ୍ଲକ ଭଣ୍ଡଗାଁ ଗ୍ରାମ ପଞ୍ଚାୟତର ଅନନ୍ତ ସାହି ମୌଜା ଏବଂ ଘଣ୍ଟଶିଳା ମୌଜାର ଚାଷୀ ଭାଇମାନେ ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲୁ। ଦାବିପତ୍ର ହେଉଛି ଯେ ଅନନ୍ତ ସାହି ଏବଂ ଘଣ୍ଟଶିଳା ମୌଜା ଦେଇକି ଗୋଟେ ସରକାରୀ କେନାଲ ଯାଇଛି, ଯେଉଁଟାକି ଆସିଛି ସାତଶୋଳ ବନ୍ଧରୁ ଚଡ଼ଦା ବନ୍ଧକୁ ସେଇ ଲାଗିଛି ସେ କେନାଲଟା। ସେ କେନାଲରେ ଯେଉଁ ବର୍ଷା ଦିନେ ଯେଉଁ ଜଳ ଆସେ, ସେ ଜଳଟା କେନାଲର ତଳ ଅଞ୍ଚଳକୁ ହିଁ ଜଳ ଯୋଗାଣ ହେଇପାରିଥାଏ, ଉପର ଅଞ୍ଚଳକୁ ହେଇନଥାଏ। ତ କିନ୍ତୁ ଦୁର୍ଭାଗ୍ୟବଶତଃ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ସରକାରୀ ସ୍ତର ପକ୍ଷରୁ ଯେଉଁ ଉପର ଅଞ୍ଚଳକୁ ମଧ୍ୟ ଜଳକର ଲାଗୁ କରାହେଇଛି। ତଳ ଅଞ୍ଚଳକୁ ଲାଗୁ କରାଯିବା ଠିକ୍ ଅଛି, ସେମାନେ ଜଳ ପାଇପାରୁଛନ୍ତି, ଚାଷ ତାଙ୍କର ହେଇପାରୁଛି, କିନ୍ତୁ ଉପର ଅଞ୍ଚଳକୁ ତ ଜଳ ତ ଯୋଗାଣ ହେଇପାରୁନାହିଁ। କେଉଁ ଉଦ୍ଦେଶ୍ୟର, କ'ଣ ପାଇଁ, କାହିଁକି ମାନେ ଏମିତି ଅନ୍ୟାୟ କରାଗଲା ଉପର ଅଞ୍ଚଳର ଚାଷୀମାନଙ୍କ ଯେ ଉପର ଅଞ୍ଚଳକୁ ମଧ୍ୟ ଜଳକର ଲାଗୁ କରାହେଇଛି? ଏଇଟା ବହୁତ ଦିନ ପୂର୍ବରୁ, ବିଗତ ବର୍ଷରୁ ଏଇଟା ଲାଗୁ କରାହେଇଛି। ତ ପୂର୍ବରୁ ଚାଷୀ ଭାଇମାନେ ବିଭିନ୍ନ ଦାବିପତ୍ର ଆନ୍ଦୋଳନ କରିବା ଫଳରେ ତହସିଲ ଅଫିସରୁ ଯାଇକି ଇନକ୍ୱାରି କରିକି ସେଟା ଗୋଟେ ସମାଧାନ ହେଇଥିଲା ଯେ ଜଳକରଟା ଉପର ଅଞ୍ଚଳର ଯେତିକି ଚାଷ ଜମିକୁ ଯାଉନାହିଁ, ସେ ସବୁ ଜଳକର ସବୁ ଛାଡ଼ କରାଯିବ ଏବଂ ଲାଗୁ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ, କାର୍ଯ୍ୟକାରୀ ହେଲା ନାହିଁ। ଖଜଣା ପାଉତି ଯେତେବେଳେ କମ୍ପ୍ୟୁଟରୀକରଣ ହେଲା, ତା ଦ୍ୱାରା କି ଗୋଟେ ଚାଷୀ ଭାଇର ତ ହଜାର ହଜାର ଟଙ୍କାର ବର୍ତ୍ତମାନ ଖଜଣା କର ଅଛି, ସେ ଏତେ ଟଙ୍କା ପାଇବ କୋଉଠୁ? ଗୋଟେ ଚାଷ ବିଲ ଚାଷ କରିକି ସେ ସାଧାରଣ 5-10 ହଜାର କମେଇ ପାରୁନି, ସେ ତାର ବର୍ତ୍ତମାନ ହେଇଗଲାଣି 50-60 ହଜାର, ଏତେ ଟଙ୍କା କୋଉଠୁ ପାଇବ? ତ ସେଇଟା ବି ବହୁତ ବଡ଼ ଇସ୍ୟୁଟା। ଏଇ ସବୁ ଇସ୍ୟୁ, ଗୋଟେ ସାଧାରଣ ଗୋଟେ ବୁଢ଼ା ଲୋକଟା ଯଦି ଭତ୍ତା ପାଇବାକୁ ହେଲେ ସେ RI ବର୍ତ୍ତମାନ ସାଇନ୍ ମାରୁନାହାନ୍ତି। ସେ ତାଙ୍କର ହଜାର ହଜାର ଟଙ୍କାର ଖଜଣା ପାତି ଯେହେତୁ ଅଛି, ସେ ତାମାନେ ସରକାରୀ ଯୋଜନାରୁ ବି ସେମାନେ ବଞ୍ଚିତ ହେଉଛନ୍ତି, ଉଚ୍ଚ ଶିକ୍ଷିତରୁ ବି ମଧ୍ୟ ସେଇ ଅଞ୍ଚଳର ବାସିନ୍ଦା ତାଙ୍କର ପିଲାମାନେ ବଞ୍ଚିତ ହେଉଛନ୍ତି। ଏଇସବୁ ଇସ୍ୟୁକୁ ନେଇକି ଆମେ ଆଜି କଲେକ୍ଟର ଅଫିସ ପାଖକୁ ଆସିଥିଲୁ। କଲେକ୍ଟର ତ ନାହାନ୍ତି, ADM ସହିତ ଦେଖା ହେଲା। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କରିକି କ'ଣ ଗୋଟେ ତାର ସମାଧାନ କରାଯିବ ବୋଲିକି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।